ଓଡ଼ିଶାବାସୀଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଆପଣ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ କହି ରଖୁଛି, ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆପଣ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ। ତ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଆପଣଙ୍କୁ ସବୁ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସେ ସମୟ ପାସ୍ କରିବା ବହୁତ କଷ୍ଟ, କିନ୍ତୁ ବର୍ତ୍ତମାନ ଆମକୁ ସେଇ ସମୟକୁ ପାସ୍ କରିବା ପାଇଁ ହେବ। ଆଉ ମୁଁ ସେଇ ଜିଦ୍ରେ ମଧ୍ୟ ଅଟଳ। କ'ଣ ପାଇଁ ନା ଯେଉଁ ତାର ଗେମ୍ ଚାଲିଛି, ମାର୍କେଟର ଯେଉଁ ଚାଲିଛି, ଯେଉଁ ଖରାପ ରିପୋର୍ଟ ଦେଉଛି, ଆଉ ସମୟ ସମୟରେ ଆମକୁ ମାନେ ଯେଉଁ ଅବସ୍ଥା ବର୍ତ୍ତମାନ ମାର୍କେଟ ଯେଉଁ ଡାଉନ୍ ଟ୍ରେଣ୍ଡ ଚାଲିଛି, ତ ସେଇ ହିସାବରେ ଆମକୁ ଧୀରେ ଧୀରେ ଚାଲିବାର ଅଛି। କିଛି ଭୟ କରିବାର ନାହିଁ। ଧୀରେ ଧୀରେ ଆମେ ନିହାତି ଏଇ ଯେଉଁ ପରିସ୍ଥିତି ଅଛି, ଖରାପ ପରିସ୍ଥିତି, ଏହାକୁ ଆମେ ପାର କରି ଯିବା। ତ ମୁଁ ଏହା ଆଶା କରୁଛି, ଆପଣମାନେ ବି ଧୈର୍ଯ୍ୟର ସହ ରହିବେ, ପେସେନ୍ସ ରଖିବେ। ତ ଗୋଟେ ଯେଉଁ ଡାଟା ଆସିବାର ଥିଲା, ସେଇ ଡାଟାକୁ ମୁଁ ଅପେକ୍ଷା କରିଛି, କିନ୍ତୁ ସେ ଡାଟା ଆସିନି ଏପର୍ଯ୍ୟନ୍ତ, ଯେଉଁ ଜିନିଷଟା କି ମୁଁ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ହେଇପାରୁନି। ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ କାଲି ପାଇଁ କିଛି କହିବିନି ଆଉ ଚୁପଚାପ ରହିବାର ଅଛି। କି ପାଇଁ ମୁଁ କହୁଛି ସେଇ ଜିନିଷଟା, ଯଦି ମାନେ କନଫର୍ମ ଡାଟା ନ ଆସୁଛି ଆମ ପାଖକୁ, ତାହେଲେ ଆମେ ଚୁପ୍ ବସିବାଟା ହିଁ ଭଲ। କିଛି ଏପଟ ସେପଟ ଟ୍ରେଡ୍ ନେବା ଅପେକ୍ଷା ଚୁପ୍ ବସିବାଟା ଭଲ। ତ ଠିକ୍ ଅଛି, ଏଇ ଜିନିଷ ମୁଁ ବର୍ତ୍ତମାନ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ଦେଖନ୍ତୁ, ନିଫ୍ଟି 50 ଆପଣଙ୍କର 0.22%ର ଯେଉଁ ଆପଣଙ୍କର ପରସେଣ୍ଟ ଅପ୍କୁ ଯାଇଥିଲା। ଠିକ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ନିଫ୍ଟି 50 ଇଣ୍ଡାଇସେସ୍ ଯେଉଁଟା ଆପଣଙ୍କ 0.22% ଉପରକୁ ଯାଇଥିଲା, +50 ଏଇଠି ଯେଉଁ ଦେଇଛି ଆପଣଙ୍କର। ତାପରେ ଆଜି ଏଇଠି ଦେଖନ୍ତୁ, ଡାଉନ୍ ଯାଇଥିଲା, ମାର୍କେଟ ଡାଉନ୍ ଯାଇଥିଲା 2ଟା ପାଖାପାଖି ଆପଣଙ୍କୁ ଦୁଇ ଏଇ ପାଖାପାଖି ଡାଉନ୍ ଯାଇଥିଲା, 2ଟା 55। ତାପରେ ଏଇଠି ବି, ଗୋଟେ ମିନିଟ୍, ଏଇ ପାଖାପାଖି ମାର୍କେଟ ଡାଉନ୍ ଯାଇଥିଲା। ତାପରେ ଆଉ ଥରେ ମାର୍କେଟ ଅପ୍କୁ ଯାଇଥିଲା। ନିଫ୍ଟି 50ର ଆପଣଙ୍କୁ ଦେଖେଇଦେଲି ଇଣ୍ଡାଇସେସ୍। ତାପରେ ଆପଣଙ୍କୁ ନିଫ୍ଟି ବ୍ୟାଙ୍କର ଦେଖେଇବି। ନିଫ୍ଟି ବ୍ୟାଙ୍କ ବି ମଧ୍ୟ ସେଇଭଳିଆ ଆପଣଙ୍କୁ -0.28 ଦେଇଛି। ତ ଡାଟା ମାନେ ମିସ୍ ହେଇଯାଉଛି। ଯେଉଁ ଡାଟାଟାକୁ ମୁଁ ଅନୁମାନ କରୁଛି ଆସିବା କଥା, ସେଇ ଡାଟା ବର୍ତ୍ତମାନ ସୁଦ୍ଧା ଆସିନି। ତେଣୁ ମୁଁ ଆପଣଙ୍କୁ କିଛି କହିବିନି, କାଲିକା ପାଇଁ ଭ୍ୟୁ ମୋର କିଛି ନାହିଁ। ତ ବର୍ତ୍ତମାନ କ'ଣ ହେଇଛି, କ'ଣ ନାହିଁ, ଦେଖିଦେବା ଟିକେ। ତ ଆମେ ଦେଖିଦେବା ଆମର ଯେଉଁଟା ସେନ୍ସେକ୍ସକୁ ଦେଖିଦେବା। ବିଏସ୍ଇ ସେନ୍ସେକ୍ସ ଯେଉଁ ଚାଲିଛି, ସେ ମଧ୍ୟ 0.15% ଅପ୍କୁ ଯାଇଛି। ତ ଏମିତି କିଛି ଖାସ୍ ନାହିଁ, ମାର୍କେଟ ଆଜି ସାଇଲେଣ୍ଟ ଥିଲା। ତାପରେ ଆପଣଙ୍କର ଡାଉଜୋନ୍ସକୁ ଦେଖିଦେବା, ଯେଉଁଟା ୟୁଏସ୍ ମାର୍କେଟ ଆପଣଙ୍କର। ତ ୟୁଏସ୍ ମାର୍କେଟ ବର୍ତ୍ତମାନ ଚାଲିଛି ଯେହେତୁ 0.59, ଆପଣ ଏଠି ଦେଖୁଥିବେ, ଟିକେ ମଜବୁତ ଅଛି ଡାଉଜୋନ୍ସ ଯେଉଁଟା ଆପଣଙ୍କର। ତାପରେ ଆପଣଙ୍କର ରହିଲା ନାସଡାକ୍ 100, ଯେଉଁଟା କାଲି ବହୁତ ଉପରକୁ ଯାଇଥିଲା, କିନ୍ତୁ ବର୍ତ୍ତମାନ -0.21, -45.48 ଆଜି ଟୁଡେ ଦେଖାଉଛି ଯେଉଁଟା ଚାଲିଛି ମାର୍କେଟ ବର୍ତ୍ତମାନ ନାସଡାକ୍ର। ନାସଡାକ୍ ପରେ ଆମର S&P 500 ଯେଉଁଟା ଚାଲିଛି, 0.14% ଚାଲିଛି, 15 ହେଲା। ତ ଏଇ ଟାଇପ୍ର ମାର୍କେଟ ଚାଲିଛି। ୟୁଏସ୍ ମାର୍କେଟ ବର୍ତ୍ତମାନ ଯେହେତୁ ଖୋଲା ଅଛି, ଜାଣିଛନ୍ତି, ଚାଲିଛି। ତାପରେ ଆମର ରସଲ 2000 ଦେଖିବା। ରସଲ 2000 ମଧ୍ୟ ପଜିଟିଭ୍ ଅଛି, 0.26% ଦେଇଛି। ତ ରସଲ 2000 ଦେଖିଲେ। ତାପରେ ଆପଣ ଫାଙ୍ଗ ଇଣ୍ଡେକ୍ସକୁ ଦେଖିବା। ଫାଙ୍ଗ ଇଣ୍ଡେକ୍ସ ମଧ୍ୟ ଡାଉନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ 0.85% ଆପଣଙ୍କର ଉପରକୁ ଗଲାଣି ମାର୍କେଟ। ଏଇଠି ଡାଉନ୍ ଚାଲିଥିଲା, ଆପଣ ଦେଖିପାରୁଥିବେ, ଏଇଠି ଡାଉନ୍ ଚାଲିଥିଲା, ତାପରେ ମାର୍କେଟ ଉପରକୁ ଯାଇଛି। ତ ଠିକ୍ ଅଛି, ଫାଙ୍ଗ ଇଣ୍ଡେକ୍ସ ମଧ୍ୟ ଦେଖେଇଦେବି। ତାପରେ ଆପଣଙ୍କୁ ଯେଉଁ କ୍ରୁଡ୍ ଅଏଲ୍ ଆମର ଚାଲିଛି, ଯେଉଁଟା ଥିଲା, ବର୍ତ୍ତମାନ 78.15 ଚାଲିଛି। ତ ଟିକେ ତଳକୁ ଆସିଛି, 0.844, -1.07 ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍ଟା ଡାଉନ୍ ଆସିଛି। ତ ଠିକ୍ ଅଛି, ଦେଖିବା ଆଉ କ'ଣ ଡାଟା ଦେଉଛି। ଇଣ୍ଡିଆ ଭିକ୍ସ ଆଜି କ'ଣ ହେଇଛି ଆମେ ଦେଖିବା। ଇଣ୍ଡିଆ ଭିକ୍ସ ମୋଟାମୋଟି ଠିକ୍ଠାକ୍ ଅଛି, ଗୋଟେ ରେଞ୍ଜରେ ଫସିକି ରହିଥିଲା। ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ରେଞ୍ଜରେ ଚାଲିଥିଲା, ସେଇ ରେଞ୍ଜରେ ଆପଣଙ୍କର ଫସିକି ସେଇଠି ପହଞ୍ଚିଛି। ତ ଗୋଟେ ରେଞ୍ଜରେ ଚାଲିଛି ଇଣ୍ଡିଆ ଭିକ୍ସ। ତ ଠିକ୍ ଅଛି, ଇଣ୍ଡିଆ ଭିକ୍ସ ବି ଆପଣଙ୍କୁ ଦେଖେଇଦେଲି। ତାପରେ ୟୁଏସ୍ ଡଲାର ଦେଖିବା ଆମେ। ୟୁଏସ୍ ଡଲାର 108.010 ଚାଲିଛି। ତ ୟୁଏସ୍ ଡଲାର ମଧ୍ୟ ବଢ଼ିକି ଅଛି, ଯେଉଁଟାକି ବହୁତ ମଜବୁତି ଦେଇଛି ତାଙ୍କର ୟୁଏସ୍ ଡଲାର। ଆମର ପଇସା ଯେଉଁ କମିଯାଇଛି। ତ ବର୍ତ୍ତମାନ କ'ଣ କୁହନ୍ତି, ୟୁଏସ୍ ଆମର ଇନଭେଷ୍ଟର ମାନେ ସବୁ ଏଫଆଇଏସ୍ ଯେଉଁ ପଇସା ନେଇକି ଆମେରିକାରେ ଲଗେଇଲେ, କିନ୍ତୁ ଚାଇନା ବଦନାମ ହେଲା। ଚାଇନା ଯେଉଁ ରେଟ୍ କଟ୍ କରିଥିଲା, କିନ୍ତୁ ସେମିତି କିଛି ହେଲାନି। ଯେଉଁ ଏଫଆଇଏସ୍ ଯିବା କଥା, ସେଠି ନ ଯାଇକି ୟୁଏସ୍କୁ ପଳେଇଲେ। ତ ଗୋଲ୍ଡ ଫ୍ୟୁଚର ପ୍ରାଇସ୍ ମଧ୍ୟ ଦେଖିଦେବା। ଗୋଲ୍ଡ ଆପଣଙ୍କର 27,000 ଚାଲିଛି, 60 ଚାଲିଛି।
ଆପଣ 27060 ଚାଲିଛି, -10.37% down ଚାଲିଛି। ତ ଗୋଲ୍ଡରେ ସେମିତି ଏତେଟା ପ୍ରଭାବ ପକେଇବନି, କିନ୍ତୁ ମାଇନସ୍ ଯେହେତୁ ଅଛି, କାଲି ଟିକେ ଦବାବ ରହିବ, ଯେଉଁ ଜିନିଷଟା ମୁଁ କହିଲି। ତାପରେ ସିଲଭର ପ୍ରାଇସ୍ଟା ଦେଖିଦେବା ଆମେ। ସିଲଭର ପ୍ରାଇସ୍, ସିଲଭର ମଧ୍ୟ -1.42। ତାହେଲେ କାଲି ସିଲଭର ଟିକେ ଗେପ୍ ଡାଉନ୍ ଖୋଲିବାର ଅନୁମାନ ହେଉଛି, ମୋତେ ଯାହା ଲାଗୁଛି। ତାପରେ କହିହେବନି, ମାର୍କେଟ ରାତିରେ ଚାଲିଲା ପରେ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ 30 ପଏଣ୍ଟ ଆପଣଙ୍କର 33 ଚାଲିଛି, ତ 0.437 କମିଛି, -1.42% କମିଛି। ତ ଠିକ୍ ଅଛି, ଆମେ ସିଲଭର ଦେଖିଦେଲେ, ଗୋଲ୍ଡର ମଧ୍ୟ ଦେଖିଦେଲେ, ଗୋଲ୍ଡ ମଜବୁତ ଅଛି। ତାପରେ ଆମେ FIIs DIIsର ଦେଖିବା, ଆଜି ପୋଜିସନ୍ କ'ଣ ଥିଲା କ'ଣ ନାହିଁ। FIIs DIIsର ଦେଖିଦେବା। ଠିକ୍ ଅଛି, FIIs DIIsର ଦେଖିବା, ଯେଉଁ ଜିନିଷଟା କି ସବୁବେଳେ ଆପଣଙ୍କୁ ଦେଖିବା ପାଇଁ ଚାହେଁ, କିନ୍ତୁ ଦେଖେଇ ପାରେନି। ତ ଆଜି ମୁଁ ଦେଖେଇ ଦେଉଛି ମୋଟାମୋଟି କ'ଣ ହେଇଛି କ'ଣ ନାହିଁ FIIs DIIsର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କର। FIIs 5462 କରୋଡ଼ର ବିକିଛି ଆଉ DIIs 3712 କରୋଡ଼ର ଆମର କିଣିଛି, ତ କ୍ୟାସ୍ରେ କିଣିଛି। ତ ଆମର ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଯେଉଁ ଜିନିଷଟା, ସେଇ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା ଆମର ବର୍ତ୍ତମାନ ହେଇଛି ଇଣ୍ଡେକ୍ସ ଫ୍ୟୁଚର, ଇଣ୍ଡେକ୍ସ ଫ୍ୟୁଚର। ଠିକ୍ ଅଛି, ଇଣ୍ଡେକ୍ସ ଫ୍ୟୁଚର ଆପଣ ବୁଝିବା ପାଇଁ ସୁବିଧା ହେବ। FIIs, DIIs ଆଉ ଆପଣଙ୍କର ପ୍ରୋ ଆଉ ଆପଣଙ୍କର ରହିଲା ପବ୍ଲିକ। ତ ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲି। ଏଇ ଜିନିଷଟା ମୁଁ ସବୁବେଳେ ବତେଇବା ପାଇଁ ଚାହେଁ। ଏଇ ଜିନିଷଟା ଯେଉଁ ଡାଟା, ଯେଉଁ ଜିନିଷଟା, ଏଇଟା NSE ସାଇଟ୍ରୁ ହିଁ ଲୋଡ଼ କରେ। ଆଉ କେମିତି ଲୋଡ଼ କରିକି କେମିତି ବାହାର କରାଯାଏ, ସେ ଜିନିଷ ମୁଁ ଅଲରେଡ଼ି ବତେଇ ସାରିଛି ଭିଡ଼ିଓ ମାଧ୍ୟମରେ। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ। ଯଦି କହିବେ ତ ମୁଁ ଆଉଥରେ ବନେଇଦେବି। ତ ଠିକ୍ ଅଛି, ଆଜି FIIs +1.22% ତାର କିଣିଛି। ତ ଠିକ୍ ଅଛି, ଏଇଠି ଆପଣ ଭାବୁଥିବେ ଯେ ବିକିଛି, ତ କ୍ୟାସ୍ରେ ବିକିଛି ସେ, କିନ୍ତୁ ଆପଣଙ୍କର ଯେଉଁ ଇଣ୍ଡେକ୍ସ ଫ୍ୟୁଚର ଯେଉଁ ଅଛି, ସେଇଥିରେ ସେ ତାର ପୋଜିସନ୍ ହୋଲ୍ଡ କରିଛି, ମାନେ କିଣିଛି। ତ ସେଇ ଜିନିଷଟା ମୁଁ ଦେଖେଇବି। ଆଉ DIIs positive ମଧ୍ୟ, DIIs ମଧ୍ୟ 0.18 ପରସେଣ୍ଟେଜ କିଣିଛି। ତାପରେ ଆମର ପବ୍ଲିକ ଯେଉଁ ଅଛନ୍ତି, ସେମାନେ -0.27% minus କରିଛନ୍ତି। ଆଉ ପ୍ରୋ କ'ଣ କରିଛି ଏଇଠି? ପ୍ରୋ କରିଛି ତାର -4.79% book କରିଛି। ଏଇଟା କ'ଣ ଆଜିର ଦିନ ଥିଲା, ଆଜି ପ୍ରିମିୟମର ଗେମ୍ ଥିଲା। ତ ପ୍ରିମିୟମ ମାନେ ଏଠି ବାଇ କି ସେଲ୍ର ଯେଉଁ ଜିନିଷଟା ମୁଁ କହୁନି, ଏଠି ବାଇ ସେଲ୍ର ଯେଉଁ ଥିଲା ତାର ଇଏଟା ପ୍ରିମିୟମ ଖାଇବାର ତାର ପ୍ଲାନ୍ ଥିଲା। ତ ଠିକ୍ ଅଛି, ତେଣୁକରି ସିଏ କାଲି ତାର ବାଇ କରିଥିଲା, ଆଜି ସିଏ ସେଲ୍ କରିଛି 4.79। କାଳେ ମାର୍କେଟ ଉପରକୁ ଉଠିଯିବ, କ'ଣ ହେବ, ସେଥିପାଇଁ ପ୍ରୋ ତାର ପ୍ରିମିୟମ ଖାଇଛି। ପ୍ରିମିୟମ ଗେମ୍ ଚାଲିଥିଲା ଆଜି। ତ ମାର୍କେଟ ସାଇଡ୍ ୱେଜ୍ ରହିଛି, ତେଣୁ କାଲିର ଭ୍ୟୁ ମୁଁ କିଛି ଦେଇପାରୁନି, କ'ଣ ହେଇଛି କ'ଣ ନାହିଁ। ଦେଖିବା ଡାଟା। ଏଠି ଆପଣ ଦେଖୁଛନ୍ତି, ମୁଁ ଦେଖେଇଦେବି ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଗୋଟେ ମିନିଟ୍। ଏଠି ଆପଣ ଦେଖନ୍ତୁ, FIIs ଯେଉଁ କ୍ୟାସ୍ ଅଛି ଆପଣଙ୍କର, FIIs cash market, cash ମାର୍କେଟରେ ଆପଣଙ୍କର 5462 କରୋଡ଼ର ବିକିଛି। FIIs index ଫ୍ୟୁଚରରେ ଆପଣଙ୍କର 7017 କରୋଡ଼ର କିଣିଛି। ଆଉ ଇଣ୍ଡେକ୍ସ ଅପସନରେ ଆପଣଙ୍କର 6633 କରୋଡ଼ର କିଣିଛି। ତ 3500 ପାଖାପାଖି ଆପଣଙ୍କର ଯେଉଁଟା ରହିଛି FIIs କିଣିଛି। ତ ଏଇଥିରେ ତା ପୋଜିସନ୍ ବଢ଼େଇଛି। ତାପରେ ଷ୍ଟକ୍ ଫ୍ୟୁଚର ଆପଣଙ୍କର ପ୍ଲସ୍, ଏଇଠି ଆପଣ ଦେଖିପାରୁଥିବେ FIIs ଷ୍ଟକ୍ ଫ୍ୟୁଚର ମାନେ ଅପସନ୍ରେ ଆପଣଙ୍କର 6000 ଏଇଠି ପ୍ଲସ୍ ଷ୍ଟକ୍ ଫ୍ୟୁଚରରେ ଆପଣଙ୍କର 2123 ଏଇଠି ପ୍ଲସ୍ ଷ୍ଟକ୍ ଅପସନ୍ ଯେଉଁଟା ଇଣ୍ଡେକ୍ସରେ ଆପଣଙ୍କର ପ୍ଲସ୍ 378ର ବଢ଼େଇଛି। ତ 3300 କରୋଡ଼ ପାଖାପାଖି ଅନୁମାନିକ ମୁଁ ଯେଉଁ ଜିନିଷଟା କରୁଛି, ସବୁଥିରେ କିଣିଛି। କେବଳ କ୍ୟାସ୍ରେ ସେ ଆଜି ତାର ସେଲ୍ କରିଛି 5000 କରୋଡ଼, 5462 କରୋଡ଼ର ସେ ସେଲ୍ କରିଛି। ତ ମୋଟାମୋଟି ଯେଉଁ ଜିନିଷ ଆପଣଙ୍କୁ ବତେଇଲି, ଯେଉଁ ମାର୍କେଟର ଡାଟା ଦେଖେଇଲି ଆପଣଙ୍କୁ, FIIs DIIs ଯେଉଁ ପୋଜିସନ୍ ଦେଖେଇଲି ଆପଣଙ୍କୁ, ପ୍ରୋ ଆଉ କ୍ଲାଏଣ୍ଟର, ମାନେ ପବ୍ଲିକ ଆଉ ଯେଉଁଟା କ୍ଲାଏଣ୍ଟ କହିଲି ସେଇଟା ପବ୍ଲିକର। ତ FIIs ତାର କ୍ୟାସ୍ରେ ଯେଉଁ କିଣିଛି, ସେଇ ଯେଉଁ ବିକିଛି, ସେଇ ଜିନିଷଟା ବର୍ତ୍ତମାନ ମାନେ ଠିକ୍ ଇଣ୍ଡିକେସନ୍ ଦେଉନି। ତ ମାର୍କେଟ କାଲି କ'ଣ ହେବ କ'ଣ ନାହିଁ କହି ହେଉନି, କିନ୍ତୁ ଯେଉଁ ପରିସ୍ଥିତି ଅଛି ସେଇ ପରିସ୍ଥିତିରୁ ଆମେ ଧୀରେ ଧୀରେ ବାହାରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ IT, ମୋ ହିସାବରେ IT ଆଉ ଆପଣଙ୍କର ରହିଲା ଫାର୍ମାରେ ଟିକେ ନଜର ରଖିବାର ଅଛି। ମାନେ ଆପଣଙ୍କର ଏଇ ଦୁଇଟା ଜିନିଷ ଉପରେ ବୁଲିସ୍ ହେବାର ଚାନ୍ସେସ୍ ରହିଛି ମାର୍କେଟ। ଆଉ କ'ଣ ହେବ କ'ଣ ନାହିଁ, ସେ ଜିନିଷ ତ ମୁଁ କହିପାରିବିନି। ମାର୍କେଟର କେବଳ ଆନାଲାଇଜ୍ କରିବି, ଯେଉଁଟାକି ୟୁଟ୍ୟୁବ୍ ଭାଷା। ଆପଣଙ୍କୁ ମୁଁ କହିପାରିବିନି କୌଣସି ଜିନିଷ। ବାସ୍ ଆପଣଙ୍କୁ ଯେଉଁ ଜିନିଷ ମୁଁ ବୁଝାଉଛି ଡାଟା ମାଧ୍ୟମରେ NSE ସାଇଡ଼ରୁ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ମୋ ଭାବନାକୁ ଚେଷ୍ଟା କରିବେ, ଯେଉଁ ଭ୍ୟୁଟା ମୁଁ ଦେବା ପାଇଁ ଚାହୁଁଛି। ତ ମାର୍କେଟ କ'ଣ ହେବ କ'ଣ ନାହିଁ, ସେ ଜିନିଷ ମୁଁ କହିପାରିବିନି, ଅପ୍କୁ ଯିବ କି ଡାଉନକୁ ଯିବ। କିନ୍ତୁ ଯେଉଁ ଜିନିଷ ଭ୍ୟୁ, କାଲି ମାର୍କେଟର ସାଇଡ଼୍ ୱେଜ୍ ଟାଇପ୍ର ରହିବ। ଦରକାର ପଡ଼ିଲେ ଉପରକୁ ଯାଇପାରେ, ଦରକାର ପଡ଼ିଲେ ଡାଉନ୍ ଯାଇପାରେ। ତ ମୋ କହିବା କଥା, ଯଦି ଯେଉଁ ଡାଟାଟା ମୁଁ ଖୋଜୁଛି ସେଇ ଡାଟା ଯଦି ଆସିଲା, ତାହେଲେ ମୁଁ ନିହାତି ପଜିଟିଭ୍ କିଛି ହେଇଯିବି। ମାନେ ଦୁନିଆ ଗୋଟେ ସାଇଡ଼୍ ହେଇଯାଉ, ମୁଁ ଗୋଟେ ସାଇଡ଼୍ ରହିବି, ମାର୍କେଟ ନିହାତି ବାଉନ୍ସ ବ୍ୟାକ୍ କରିବ। ତ ବର୍ତ୍ତମାନ ଯେହେତୁ ଆମର କିଛି ଡାଟା ନାହିଁ, ତ ଏପଟ ସେପଟ ଟ୍ରେଡ୍ ନ ନେଇ ଚୁପଚାପ ବସିବାଟା ଭଲ। ଆଉ ମାର୍କେଟକୁ ଟିକେ ଅବଜର୍ଭ କରିବା। ଏଇ ଭିତରେ ଆମେ ସବୁ ଜିନିଷ ଗୋଟେ ଗୋଟେ ଆନାଲାଇଜ୍ କରିବା, ଯାହାଫଳରେ କି ସବୁ ଜିନିଷ ଆମେ ଶିଖିପାରିବା। ଠିକ୍ ଅଛି, ଯେଉଁ ପରିସ୍ଥିତି ଆମର ଖରାପ ପରିସ୍ଥିତି, ବର୍ତ୍ତମାନ ମାର୍କେଟ ଯେଉଁ ଡାଉନ୍ ଟ୍ରେଣ୍ଡ ଚାଲିଛି, ପଇସା ଯେଉଁ ଲାଗିଛି ମୋର ମାଇନସ୍ରେ ଚାଲିଛି, ତ ସେଇ ମାଇନସ୍କୁ କେମିତି ପ୍ଲସ୍ ହେବ, ସେଇ ଜିନିଷ ମୁଁ ୱେଟ୍ କରିବି ଆଉ ସମୟ ଦେବି। ନିହାତି ମୁଁ ପଜିଟିଭ୍ ରହିବି ଜିନିଷ। ତ ମୋ କହିବା କଥା, ETFରେ ଯେହେତୁ ମୁଁ ଅଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ ଅଛି, ସେମିତି ନାହିଁ ଯେ ମୋର ମାଇନସ୍। ମୁଁ ମୋର ପ୍ରଫିଟ୍ ମଧ୍ୟ ବୁକିଂ କରୁଛି। ମାର୍କେଟ ଡାଉନ୍ ଯାଉ, କିନ୍ତୁ ମୋ ଯେଉଁ ନିୟମ ବନେଇଛି, ସେଇ ନିୟମ ହିସାବରେ ଯେଉଁ ETF ମୋତେ ମୋର ପରସେଣ୍ଟେଜ ଦେଇଦେଉଛି, ମୁଁ ମୋର ପ୍ରଫିଟ୍ ବୁକ୍ କରୁଛି, ମୁଁ ମୋର ସେଇ ହିସାବରେ ଚାଲିଛି। ତ ଆଶା କରୁଛି ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଯେତିକି ବି ବୁଝେଇଛି, ଆପଣ ନିହାତି ଭିଡ଼ିଓ ଭିଜିଟ୍ କରିକି ଆପଣ ଦେଖିବେ ପ୍ଲେଲିଷ୍ଟକୁ ଯାଇକି। ତ ETFରେ ରହିଲେ କେମିତି ପ୍ରଫିଟ୍ ବୁକିଂ ହୁଏ, କ'ଣ ହୁଏ, ସେ ଜିନିଷ ମଧ୍ୟ ଜାଣିପାରିବେ। ତ କାଲି ପାଇଁ ଭ୍ୟୁ କିଛି ନାହିଁ, ମାର୍କେଟ ସାଇଲେଣ୍ଟ ରହିବ। ଆଜି ବି ମଧ୍ୟ ସାଇଲେଣ୍ଟ ଥିଲା। ତାହେଲେ କାଲି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ଆଶା କରୁଛି ଆପଣଙ୍କୁ ଦେଇସାରିଛି। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ହିସାବରେ ଇନଭେଷ୍ଟ କରିବେ। ମୁଁ କେବଳ ଆପଣଙ୍କୁ ଏଜୁକେସନ୍ ହିସାବରେ ବତାଉଛି ଆଉ ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ତ ଠିକ୍ ଅଛି, ଜାଣିଛନ୍ତି, ଡାଟା ଦେଖିଲା ବେଳକୁ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ସବୁ ଜିନିଷ ଆପଣଙ୍କୁ NSE ସାଇଟ୍ରୁ ଦେଖାଉଛି, କୌଣସି PPT କରିକି ଦେଖାଉନି। ଆପଣ ନିଜେ ମଧ୍ୟ ଆନାଲାଇଜ୍ କରିପାରିବେ। ଭିଡ଼ିଓକୁ ଆଗ ପଛ କରିକି ଦେଖିବେ, ଆନାଲାଇଜ୍ କରିକି ନିଜେ ମଧ୍ୟ ଚିନ୍ତା କରିକି ଆପଣ ଆସିବେ। ତ ଆଶା କରୁଛି ଯେଉଁ ଜିନିଷଟା ଭିଡ଼ିଓ ଯେଉଁ ବନେଇଲି ETF ବିଷୟରେ, ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ETFରେ ଟ୍ରେଡ଼୍ କରିବା ପାଇଁ ଷ୍ଟକ୍ ମାର୍କେଟରେ, ତ ତାଙ୍କୁ ନିହାତି ସେୟାର କରିବେ ଏବଂ କମେଣ୍ଟ ଦେବେ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ କରନ୍ତୁ। କ'ଣ ଯଦି ଆପଣଙ୍କ ଡାଉଟ୍ ରହୁଛି, ନିହାତି ଆପଣ ମୋତେ ପଚାରନ୍ତୁ। ମୁଁ ନିହାତି ତାର ମାନେ ତା ଉପରେ ନେଇ ଭିଡ଼ିଓ ବନେଇବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ ସବୁବେଳେ, ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ଏହା ହିଁ ପ୍ରାର୍ଥନା କରିବି, ଯାହାଫଳରେ କି ତାଙ୍କର ଫାଇନାନ୍ସିଆଲ ସ୍ଥିତି ଭଲ ରହିବ ଏବଂ ସେମାନେ ମାର୍କେଟକୁ ଆସି କିଛି ଦୁଇ ପଇସା ଇନକମ୍ କରିପାରିବେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।